ଧାଡ଼ିକି ଧାଡ଼ି ଲାଗିଛି ଛତୁ। ଆଉ ଏଇ ଛତୁକୁ ବିକି ଭଲ ଦୁଇ ପଇସା ରୋଜଗାର କରି ସ୍ୱାବଲମ୍ବୀ ହୋଇଛନ୍ତି ମହିଳା। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାର। ଆଉ ଏ ଚିତ୍ର ହେଉଛି ତାହାର ଜ୍ୱଳନ୍ତ ଉଦାହରଣ। ଦେଖିନିଅନ୍ତୁ କିଭଳି ଭଳି କିଭଳି ଛତୁ ଫୁଟିଛି। ଆଉ ଏ ଛତୁ ଚାଷ କରିଛନ୍ତି ଯାଜପୁର ବଡ଼ଚଣା ଭୂଷଣ୍ଡପୁର ଗ୍ରାମ ପଞ୍ଚାୟତର ସନ୍ଧ୍ୟାରାଣୀ ମାହଲା। ଦିନେ ପରିବାର ପ୍ରତିପୋଷଣ ପାଇଁ ସେ ସଂଘର୍ଷ କରୁଥିଲେ, ଆଉ ଆଜି କିନ୍ତୁ ସେ ନିଜେ ଭଲରେ ଚଳିବା ସହ ଆହୁରି 20 ଜଣଙ୍କୁ ଦେଇଛନ୍ତି କର୍ମନିଯୁକ୍ତି। ଆଉ ଏହା କେବଳ ସମ୍ଭବ ହୋଇପାରିଛି ଛତୁ ଚାଷ ପାଇଁ।
ସେ ମଞ୍ଜି ବୋତଲ ମୁଁ ପକେଇଲି, ଗୋଟିଏ ବୋତଲରୁ ମୋର କେଜିଏ ଛତୁ ବାହାରିଥିଲା। ତା ଭିତରେ ମୋର ଜଣେ ମା' ନା, ଲାଭ ହେଲେ ଲୋଭ। ତେଣୁ ମୁଁ କହିଲି ମୁଁ ଆଉ ଛତୁ ଚାଷ କରିବି। 1ରୁ 5ଟା ବେଡ଼୍ ପକେଇଲି, ତାପରେ 10ଟା, ତାପରେ 100, ଏମିତି ମୁଁ 2000 2500 ବେଡ଼୍ ମାସକୁ ପକାଉଛି। ମାସକୁ କୁଇଣ୍ଟାଲ ଛତୁ ବାହାରୁଛି। ବାର୍ଷିକ 5-6 ଲକ୍ଷ ଟଙ୍କା।
ସନ୍ଧ୍ୟାରାଣୀ ଯେ କେବଳ ଛତୁ ଚାଷ କରୁଛନ୍ତି ତାହା ନୁହେଁ, ବରଂ ଛତୁ ମଞ୍ଜି ମଧ୍ୟ ନିଜେ ପ୍ରସ୍ତୁତ କରି ଆଖପାଖ ଅଞ୍ଚଳ ତଥା ଜିଲ୍ଲା ଓ ଜିଲ୍ଲା ବାହାରକୁ ପଠାଉଛନ୍ତି। ଆଉ ଏହା ସହିତ ନିଜ ବାଡ଼ି ବଗିଚା ଓ ଛତୁ ଉପରେ ମଧ୍ୟ ଯେଉଁଠି ଜାଗା ମିଳୁଛି ସେଠାରେ ସେ ଔଷଧୀୟ ଓ ପନିପରିବା ଚାରା କରି ତାକୁ ମଧ୍ୟ ବିକ୍ରି କରୁଛନ୍ତି। ଆଉ ଏଥିରୁ ବର୍ଷକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ସନ୍ଧ୍ୟାରାଣୀ। ଏବେ ସେ ମାସିକ କୁଇଣ୍ଟାଲ ଛତୁ ଉତ୍ପାଦନ କରିପାରୁଛନ୍ତି। ଛତୁ ଚାଷରୁ ବର୍ଷକୁ 5ରୁ 6 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ସନ୍ଧ୍ୟା। ତେବେ ସେହି ଅଞ୍ଚଳରେ ତାଙ୍କ ଛତୁର ବେଶ୍ ଚାହିଦା ରହିଥିବା ବେଳେ ବେଶ୍ ଭଲ ଦୁଇ ପଇସା ରୋଜଗାର କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ସନ୍ଧ୍ୟା।
ମୁଁ ଏହାକୁ ଦେଖୁଛି ତ ଆର୍ଥିକ ଅଭିବୃଦ୍ଧିର ଯଦି କିଛି ମାନଦଣ୍ଡ ଥାଏ, ତାହେଲେ ମାଆଙ୍କଠୁ ଆମେ ଶିଖିଛୁ କି ଏଇ ଯେଉଁ ଚାଷ ପରିଶ୍ରମ ଦ୍ୱାରା ଯେଉଁ ଚାଷ କରାଯାଉଛି, ତାକୁ ନିଜର ପରିବାର ଉପକୃତ ହେବା ସହିତ ଯେଉଁ 20ଟି ମହିଳା ଉପକୃତ ହେଉଛନ୍ତି, ସେ ପ୍ରତିଦିନ ଚୁଲିକୁ ଜଳାଇବା ପାଇଁ ଯେଉଁଭଳି ମାନେ ପ୍ରୟାସ କରୁଛନ୍ତି, ସେଇଟା ହେଉଛି ବହୁତ ଗୋଟିଏ ଆମ ପାଇଁ ଗର୍ବର ବିଷୟ।
ଯାହା ହଉ, ମା ଜଣେ ମାନେ ଆସିକି ଗାଁରୁ ଆସିକି ମାନେ ପାଠଶାଠ କମ୍ ଥାଇକି ବି ଏତେ ଆଗକୁ ଯାଇପାରିଛନ୍ତି ଯେ 1991 ମସିହାରୁ ସେ ଛତୁ ଚାଷ ଆରମ୍ଭ କଲେଣି, ତାପରେ ନର୍ସରୀ ବି କଲେଣି। ଆଉ ସେଇ ଛତୁ ଚାଷରୁ ହିଁ ସେ ପିଲାମାନଙ୍କୁ ପାଠ ପଢ଼ି ଏତେ ଆଗକୁ ଯାଇପାରିଛନ୍ତି। ମା ପାଇଁ ଆମର ବହୁତ, ଆମେ ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ।
ଦୃଢ଼ ଇଚ୍ଛାଶକ୍ତି ଓ ଆଗକୁ ବଢ଼ିବାର ଏବଂ ନିଜେ ରୋଜଗାରକ୍ଷମ ହେବାର ସଂକଳ୍ପ ଆଜି ତାଙ୍କୁ ଦେଇଛି ସଫଳ ଛତୁ ଚାଷୀର ମାନ୍ୟତା। ଜିଲ୍ଲା ଏବଂ ରାଜ୍ୟସ୍ତରରେ ସଫଳ ଛତୁ ଚାଷୀ ଭାବେ ପୁରସ୍କୃତ ହୋଇଥିବା ବେଳେ ସନ୍ଧ୍ୟାରାଣୀ ଅନ୍ୟ ମହିଳାଙ୍କ ପାଇଁ ପାଲଟିଛନ୍ତି ଏକ ଅନନ୍ୟ ଉଦାହରଣ। ଯାଜପୁର ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।